ପେଟ୍ ସ୍କାନ୍ ଯେବେ ହେଲା, ସିଟି ସ୍କାନରେ ମୁଁ ଟିକେ ଟିକେ ଜାଣିଥିଲି, ପେଟ୍ ସ୍କାନରୁ ପୁରା ସିଓର ହେଇଯାଇଥିଲି। ତ ମାନେ ମଣ୍ଟୁ ଆଉ ପୁରା ଫ୍ୟାମିଲି ସମସ୍ତେ ଯେତେବେଳେ ରିପୋର୍ଟ ଦେଖିଲେ, ସେମାନେ ଡରି ଯାଇଥିଲେ ଯେ କେମିତି ଆକୁ ଜଣେଇବା। ତ ମୁଁ ସମସ୍ତଙ୍କୁ ଏକାଠି କରିଥିଲି ଆଉ ଏକାଠି କରି କହିଥିଲି ଯେ ମୁଁ ଜାଣିଛି ଯେ ମତେ କ୍ୟାନ୍ସର ହେଇଛି, ତ କିଛି ଟେନସନ ନେବାର ନାହିଁ, ଯିବା ଟ୍ରିଟମେଣ୍ଟ ହବା। ଆଉ ଏଥିରେ ଏତେ ଡରିବାର କି କାନ୍ଦିବାର କିଛି କାରଣ ନାହିଁ, କାରଣ ଏଇଟା ଯେମିତି ଜ୍ୱର, ଥଣ୍ଡା, କାଶ ଗୋଟେ ରୋଗ, ଏଇଟା ଗୋଟେ ରୋଗ। ତ ଆମେ ଯଦି ଡରିକି ବସିକି କାନ୍ଦିବା, ତା ସଲ୍ୟୁସନ ସେଇଟା ନୁହଁ। ସଲ୍ୟୁସନ ହଉଛି ଯାଇକି ଟ୍ରିଟମେଣ୍ଟ ହବା। ମାନେ ଆକ୍ଚୁଆଲି ଯେତେବେଳେ ପେଟ୍ ସ୍କାନ୍ ଚାଲିଥିଲା, ସେତେବେଳେ ମତେ ଟିକେ ବ୍ଲାଙ୍କ ମୁଁ ହେଇଯାଇଥିଲି କିଛି ସମୟ ପାଇଁ। ତାପରେ ପୁଣି ଆଜ ୟୁଜୁଆଲ ଠିକ ଠାକ।
ଭୟ ଯୋଉ କହିଲେ, ଭୟ ଆମମାନଙ୍କୁ ଆସିଥିଲା ଅଧିକ, ତାକୁ କମ ଆସିଥିଲା।
ଆକ୍ଚୁଆଲି ଏନର୍ଜି ସବୁବେଳେ ଭଗବାନ ହିଁ ଦିଅନ୍ତି, କାହିଁକି ନା ଯିଏ ଜନ୍ମ ଦେଇଛନ୍ତି ସେ ହିଁ ମାନେ ବଞ୍ଚିବାର ମାଧ୍ୟମ ବି ବତାନ୍ତି। ଆଉ ତାପରେ ମତେ ମୋ ହଜବେଣ୍ଡଙ୍କ ପାଇଁ, ମାନେ ସଞ୍ଜୟଙ୍କ ପାଇଁ ବଞ୍ଚିବାକୁ ଇଚ୍ଛା ହୁଏ, କାହିଁକି ନା ସେ ଗୋଟେ ମଣିଷ ଯିଏକି ମାନେ ଧୀରେ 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 ଏମିତି ଗୋଟେ ସମ୍ପର୍କ ଜଣା ପଡିଲା ଯେ ସେ ମୋ ବିନା ବଞ୍ଚି ପାରିବେନି। ତାଙ୍କ ଜବ୍ ସିଙ୍ଗାପୁରରେ ବହୁତ ଭଲ ଜବ୍ ଥିଲା। ଜବ୍ ଛାଡିକି ଆସି ମୋ ପାଖରେ ଆଜିକୁ ହେଲାଣି ମାନେ ବର୍ଷେ ପାଖାପାଖି ଅଛନ୍ତି। ଆଉ ମୋ ଟ୍ରିଟମେଣ୍ଟ କାଳେ ମାନେ ଏମିତି ନେଗ୍ଲେକ୍ଟ ହେଇଯିବ, ତ ମତେ ଛାଡିକି କୁଆଡେ ଯାଉନାହାନ୍ତି। ଆଉ ଭଲ ଅଛି, ମନ୍ଦ ଅଛି, କଷ୍ଟ ବି ଅଛି, କିନ୍ତୁ ତା ଭିତରେ ସେ ମୋ ହାତ କେବେ ଛାଡି ନାହାନ୍ତି, ହାତ ଧରିକି ଅଛନ୍ତି। ତ ସେ ଏନର୍ଜି ସବୁ ଏଇଠୁ ମିଳୁଛି, ଭଗବାନଙ୍କଠୁ ମିଳୁଛି ଆଉ ମୋ ହଜବେଣ୍ଡଙ୍କ ଠାରୁ। ମୁଁ ମୁମ୍ବାଇ ଗଲି, ଡିଟେକ୍ଟ ହେଲା ପରଦିନ ହିଁ ମୁଁ ମୁମ୍ବାଇ ଗଲି। ସମସ୍ତେ ବହୁତ ସପୋର୍ଟ କରିଥିଲେ। ସମସ୍ତେ ଚାହୁଁଥିଲେ କେମିତି ରାଜେଶ୍ଵରୀ ଆଉ ଥରେ ଭଲ ହେଇକି ବ୍ୟାକ୍ କରୁ ଇଣ୍ଡଷ୍ଟ୍ରିକୁ। ଇଭେନ୍ ସାର୍ଥକ, ଆମର ଆପଣଙ୍କ ଯୋଉ ଚ୍ୟାନେଲର ସାର୍ଥକ, ସିଏ ତ ବହୁତ ମାନେ ବହୁତ ସପୋର୍ଟ କରିଥିଲା, ମତେ କଲ୍ କରିଥିଲା। ତାଠୁ ଆରମ୍ଭ କରିକି ଇଚ୍ ଆଣ୍ଡ ଏଭ୍ରି ୱାନ୍, ଯେତେ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ସମସ୍ତେ ବହୁତ ସପୋର୍ଟ କରିଥିଲେ। ସମସ୍ତେ ଚାହୁଁଥିଲେ ରାଜେଶ୍ଵରୀ କେମିତି ଭଲ ହେଇକି ଆସେ। ତ କିଛି ଏପର୍ଯ୍ୟନ୍ତ କହିନାହାନ୍ତି, କିନ୍ତୁ ମୁଁ ଠିକ ହୁଏ ବା ଠିକ ନ ହୁଏ, ଟ୍ରିଟମେଣ୍ଟ ପ୍ରୋସିଡିୟର ଏମିତି ଚାଲୁ, ଟ୍ରିଟମେଣ୍ଟ ଚାଲୁ, କିନ୍ତୁ ମୁଁ ଆଉ ମାସେ ୱେଟ୍ କରିପାରିବି, ମାସେ ଦେଢ ମାସ ଭିତରେ ମୁଁ।